ଜୟ ଜଗନ୍ନାଥ। ନମସ୍କାର, ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ମୋ ପାକଶାଳକୁ। ଆଜି ମୁଁ ଓଡ଼ିଶାର ଅଥେଣ୍ଟିକ୍ ରେସିପି ପିଠଉ ଭଜା ତିଆରି କରିବା ପାଇଁ ଯାଉଛି। ପିଠଉ ଭଜା ପାଇଁ ଯାହା ସବୁ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ଏଇସବୁ ପରିବାରେ ମୁଁ ପିଠଉ ଭଜା କରିବି। କୁନ୍ଦୁରୁ, ଆଳୁ, କ୍ୟାପ୍ସିକମ୍, ସଜନା ଛୁଇଁ। ସଜନା ଛୁଇଁ, କୁନ୍ଦୁରୁ, ଆଳୁକୁ ମୁଁ ଆଗରୁ ସିଝେଇକି ରଖିଦେଇଛି। କ୍ୟାପ୍ସିକମ୍କୁ ମୁଁ ସିଝେଇନି, ଏମିତି ନର୍ମାଲ ଆମେ କ୍ୟାପ୍ସିକମ୍କୁ ପିଠଉ ଭଜା କରିବା। ପିଠଉ ଭଜାର ପିଠଉ ପାଇଁ କ'ଣ ସବୁ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। 4-5 ଘଣ୍ଟା ଆଗରୁ ଅରୁଆ ଚାଉଳକୁ ମୁଁ ବତୁରେଇ ଦେଇଥିଲି। ମେଜରମେଣ୍ଟ କପ୍ରେ 1 କପ୍ ଚାଉଳ, ଲୁଣ, ହଳଦୀ ଗୁଣ୍ଡ, ବେସନ, ଲାଲ ଶୁଖା ଲଙ୍କା, ରସୁଣ କୋଲା ଆଉ ଜିରା ଦରକାର। ଚାଲନ୍ତୁ ପିଠଉ ଭଜାର ପିଠଉ ଏବେ ଗ୍ରାଇଣ୍ଡ କରିଦେବା। ପିଠଉ ଗ୍ରାଇଣ୍ଡ କରିବା ପାଇଁ ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ଆଗରୁ ବତୁରେଇଥିବା ଚାଉଳକୁ ଭଲ ଭାବରେ ଧୋଇ ପାଣି ନିଗାଡ଼ି ଏବେ ଗ୍ରାଇଣ୍ଡର ଜାର୍ରେ ପକାଇଦେବା। ଏବେ ଚାଉଳରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, 1 ଟି ସ୍ପୁନ୍ ଜିରା, 6ଟା ଲାଲ ଶୁଖା ଲଙ୍କା, 8ରୁ 10 କୋଲା ରସୁଣ ପକାଇ ଅଳ୍ପ ଟିକେ ଆମେ ପାଣି ପକାଇବା। ବେଶୀ ପାଣି ଦେବାନି, ଅଳ୍ପ ପାଣିରେ ହିଁ ଆମେ ପିଠଉକୁ ଗ୍ରାଇଣ୍ଡ କରିବା। ଗ୍ରାଇଣ୍ଡ ହେଇଗଲା, ଏବେ ଆମେ ଦେଖିବା। ଆମେ ବେଶୀ ଚିକଣ କରିବାନି, ଅଳ୍ପ ଟିକେ ଖଦଡ଼ା ଥିବ। ଏଇ ଟାଇମ୍ରେ ଆମେ 4 ଟେବୁଲ ସ୍ପୁନ୍ ବେସନକୁ ପକାଇ ଆଉ ଅଳ୍ପ ପାଣି ପକାଇ ଆଉ ଥରେ ଗ୍ରାଇଣ୍ଡ କରିଦେବା। ଗ୍ରାଇଣ୍ଡ ହେଇଗଲା, ଏବେ ଖୋଲିକି ଦେଖିବା। ପିଠଉର କନସିଷ୍ଟେନ୍ସି ଏତିକିରେ ରଖିବା। ପିଠଉକୁ ଅଳ୍ପ ଖଦଡ଼ା ରଖିବା, ଚିକଣ କରିବାନି। ପିଠଉକୁ ନେଇ ଗୋଟେ ବାଉଲକୁ କାଢ଼ିଦେବା। ଆଗରୁ କାଟିକି ରଖିଥିବା କ୍ୟାପ୍ସିକମ୍କୁ ପିଠଉରେ ପକାଇ ଗୋଳେଇ ଦେବା। ଆମେ ପରିବା ପିଠଉ ଭଜା କଲେ କେତେକ ପରିବା ଆମେ ସିଝେଇକି ପିଠଉ ଭଜା କରିଥାଉ, ଆଉ କେତେକ ପରିବା କଞ୍ଚାରେ ପିଠଉ ଭଜା କରିଥାଉ। କଞ୍ଚା ପରିବା ପିଠଉ ଭଜା କଲେ 10 ମିନିଟ୍ ଆଗରୁ ପରିବାରେ ପିଠଉ ଗୋଳେଇ ରଖିଲେ ଭଲ ଭାବରେ ପରିବାରେ ପିଠଉ ଭେଦି ପିଠଉ ଭଜା ଭଲ ଲାଗିବ। ଏମିତି ସବୁ କ୍ୟାପ୍ସିକମ୍କୁ ପିଠଉ ଗୋଳେଇ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ସବୁ କ୍ୟାପ୍ସିକମ୍କୁ ପିଠଉ ଗୋଳେଇ ଗୋଟେ ପ୍ଲେଟ୍ରେ ରଖିଦେଇଛି। ଏବେ ପ୍ଲେଟ୍କୁ 8-10 ମିନିଟ୍ ଯାଏଁ ସାଇଡ଼୍ରେ ରଖିଦେବା। ଏବେ ଏଇ ପିଠଉରେ ଆଗରୁ ସିଝେଇକି ରଖିଥିବା ସଜନା ଛୁଇଁକୁ ପକାଇ ପିଠଉ ଗୋଳେଇ ଦେବା। ଗୋଟେ କଢ଼େଇ ନେଇ ଗ୍ୟାସ୍ରେ ବସେଇଦେବା। କଢ଼େଇ ଗରମ ହେଲେ ତେଲ ପକାଇବା। ତେଲ ଗରମ ହେଲେ ଆଗରୁ ପିଠଉ ଗୋଳେଇକି ରଖିଥିବା ସଜନା ଛୁଇଁକୁ ଗୋଟେ ଗୋଟେ କରି ପକାଇଦେବା। ସଜନା ଛୁଇଁ ପିଠଉ ଭଜା କରିବା ଟାଇମ୍ରେ ଆମେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ସଜନା ଛୁଇଁକି ବେଶୀ କୁଡ଼କୁଡ଼ କରି ଭାଜିବାନି। ଗୋଟେ ସାଇଡ଼୍ ହେଇଗଲା, ଏବେ ଆମେ ଲେଉଟାଇ ଦେବା। ମୁଁ ତ ପିଠା ପାତିଆ ୟୁଜ୍ କରୁଛି, ଆପଣମାନେ ଜାଲି ଚଟୁ ବି ୟୁଜ୍ କରିପାରିବେ। ସଜନା ଛୁଇଁ ଭଜା ହେଇଗଲା, ଏବେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଏମିତି ସବୁ ଆମେ ସଜନା ଛୁଇଁକୁ ଭାଜିଦେବା। ଏବେ ଆଳୁକୁ ଭାଜିଦେବା। ଆଗରୁ ମୁଁ ଆଳୁକୁ ସିଝେଇ ଚୋପା କାଢ଼ିକି ରଖିଥିଲି। ଏବେ ପିଠଉ ଗୋଳେଇ ଦେବା। ତେଲ ଗରମ ଅଛି, ତେଲରେ ଏବେ ଗୋଟେ ଗୋଟେ ଆଳୁ ପକାଇ ଆଳୁକୁ ଭାଜିଦେବା। ସଜନା ଛୁଇଁ ଭାଜୁ ଭାଜୁ କରି କଳା ହେଇଯାଇଛି, ଆପଣମାନେ ଇଗ୍ନୋର କରିଦିଅନ୍ତୁ। ଗୋଟେ ସାଇଡ଼୍ ଆଳୁ ଭଜା ହେଇଗଲା, ଏବେ ଆଳୁକୁ ଆମେ ଲେଉଟେଇ ଦେବା।
ଆଳୁ ଭଜା ହେଇଗଲା। ଏବେ ଆମେ ପ୍ରଥମରୁ ସଜନା ଛୁଇଁ ଭାଜିକି ଯେଉଁ ପ୍ଲେଟ୍ରେ ରଖିଥିଲେ, ସେଥିରେ ଆଳୁ ଭଜାକୁ ବି ରଖିଦେବା। ଏବେ ପିଠଉରେ ଆଗରୁ ସିଝେଇକି ରଖିଥିବା କୁନ୍ଦୁରୁକୁ ପକେଇ ଗୋଳେଇ ଦେବା। କୁନ୍ଦୁରୁ ପିଠଉ ଗୋଳେଇ ହେଇଗଲା ପରେ ଗରମ ତେଲରେ ପକେଇ କୁନ୍ଦୁରୁକୁ ଭାଜିଦେବା। ଯାହା ବି ଆମେ ପିଠଉ ଭଜା କଲେ ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ହିଁ ପିଠଉ ଭଜା କରିବା। ଗୋଟେ ସାଇଡ଼୍ କୁନ୍ଦୁରୁ ଭଜା ହେଇଗଲା, ଆମେ ଲେଉଟାଇ ଦେବା। କୁନ୍ଦୁରୁ ଭଜା ହେଇଗଲା, ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏମିତି ସବୁ ଆମେ କୁନ୍ଦୁରୁକୁ ବି ସବୁ ଭାଜିଦେବା। ଆଗରୁ ପିଠଉ ଗୋଳେଇ କ୍ୟାପ୍ସିକମ୍କୁ ରଖିଥିଲେ, କ୍ୟାପ୍ସିକମ୍କୁ ପକାଇ ଭାଜିଦେବା। କ୍ୟାପ୍ସିକମ୍ ଭଜା ହେଇଗଲା। ଏବେ କ୍ୟାପ୍ସିକମ୍କୁ ବି କାଢ଼ି ଗୋଟେ ପ୍ଲେଟ୍ରେ ରଖିଦେବା। ପିଠଉ ଭଜା ହେଇଗଲା। ଏତିକି ପିଠଉ ବଳିଗଲା। ପିଠଉକୁ ନେଇ ଫ୍ରିଜରେ ଷ୍ଟୋର୍ କରିକି ଆମେ ରଖିପାରିବା। 2-3 ଦିନ ପର୍ଯ୍ୟନ୍ତ ପିଠଉ କିଛି ଖରାପ ହେବନି। କିନ୍ତୁ ମୁଁ ମୋ ପାଖେ ଯାହା ବି ପରିବା ଅଛି ପକାଇ ଭାଜିଦେବି। ଟମାଟୋ, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ରକୁ ଛୋଟ ଛୋଟ କାଟି ପିଠଉରେ ଗୋଳେଇ ପିଠଉ ଭଜା କରିଦେବି। ଆପଣଙ୍କ ପାଖେ ଯଦି କୌଣସି ପ୍ରକାର ଶାଗ ଥାଏ, ଖୋସଳା ଶାଗ, ଲେଉଟିଆ ଶାଗ, ପିଆଜ ଶାଗ, ସେଟା ବି ପକେଇକି ଭାଜି ପାରିବେ। ନଡ଼ିଆ ଥିଲେ ନଡ଼ିଆ କୋରିକି ପକେଇକି ଭାଜି ପାରିବେ। ପତ୍ରକୋବି ଥିଲେ ବି ପତ୍ରକୋବିକୁ ଛୋଟ ଛୋଟ କାଟି ପକେଇ ଏମିତି ଭାଜି ପାରିବେ। ଆମ ଘରେ ସମସ୍ତେ ଏମିତି ଭଜା ଭଲ ପାଆନ୍ତି, ସେଥିପାଇଁ ମୁଁ କେବେ ବି ବଳିଗଲେ ପିଠଉକୁ ଷ୍ଟୋର୍ କରେନି, ଏମିତି ଭାଜି ଦିଏ। ଆପଣମାନେ ବି ଭାଜିକି ଦେଖନ୍ତୁ, ଆପଣମାନଙ୍କୁ ବି ଭଲ ଲାଗିବ। ମୁଁ ସବୁ ପିଠଉରେ ଗୋଳେଇ ସାରିଲି। ଏବେ ଗରମ ତେଲରେ ପକାଇଦେବା। ଏଇଟା ଆମ ଆଡ଼େ ପେଚି ଭଜା କହନ୍ତି, ଓଡ଼ିଶାର ଆଉ କେଉଁ କେଉଁ ସାଇଡ଼୍ରେ ବରା ବି କହନ୍ତି। ପେଚି ଭଜା ହେଇଗଲା। ଏବେ ଆମେ ପେଚି ଭଜା ଗୋଟେ ପ୍ଲେଟ୍କୁ କାଢ଼ିଦେବା। ପିଠଉ ଭଜା ହେଇଗଲା। ପିଠଉ ଭଜାକୁ ଗୋଟେ ପ୍ଲେଟ୍ରେ ସର୍ଭ କରିଦେବା। କ୍ୟାପ୍ସିକମ୍ ପିଠଉ ଭଜା, କୁନ୍ଦୁରୁ ଭଜା, ସଜନା ଛୁଇଁ ଭଜା, ବଳିଥିବା ପିଠଉରେ ଟମାଟୋ, ପିଆଜ, କଞ୍ଚାଲଙ୍କା, ଧନିଆ ପତ୍ର ଛୋଟ ଛୋଟ କାଟି ପେଚି ଭଜା, ଆଳୁ ଭଜା, ଏସବୁ ପିଠଉ ଭଜା ଆପଣମାନେ ଘରେ ତିଆରି କରନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ବଟନ୍ର ଅଲ୍ ଅପସନ୍କୁ ଦବାଇ ଦିଅନ୍ତୁ। ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ରହିଲି ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ।